ନମସ୍କାର ଦର୍ଶକ ବନ୍ଧୁ, ଶାନ୍ତି ପାଇଁ ମାର୍ଗର ଆଉ ଏକ ସୁନ୍ଦର ଅଧ୍ୟାୟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲୋଭ କାହାର ବା ନଥାଏ, ମାତ୍ର ଅତ୍ୟଧିକ ଲୋଭ ମଣିଷକୁ ମୃତ୍ୟୁମୁଖକୁ ଆଣିଥାଏ। ଏକଥା ଜାଣିକି ବି ମଣିଷ ଲୋଭର ବଶବର୍ତ୍ତୀ ହୋଇଥାଏ। ଗୋଟିଏ ପ୍ରାସାଦ ବନାଇବା ପରେ ଆଉ ଗୋଟିଏ ପ୍ରାସାଦ ବନାଇଥାଏ, ପୁଣି ଆଉ ଗୋଟିଏ ପ୍ରାସାଦ। ସମ୍ପତ୍ତିକୁ ଆହରଣ କରିଥାଏ ମଣିଷ। ଆମେ ଆଜି ବିଷୟ ରଖିଛୁ ଲୋଭ। ଲୋଭ ଯେ କେତେ ଭୟଙ୍କର ହୋଇଥାଏ ଏବଂ ଲୋଭକୁ କେମିତି ନିୟନ୍ତ୍ରଣ କରିବା ସେ ବିଷୟରେ କଥା ହେବା। ଆମ ସହିତ ଅଛନ୍ତି ମୋର ପ୍ରିୟ, ଆପଣମାନଙ୍କର ପ୍ରିୟ କଳ୍ପନା ଭଉଣୀ।
ଓମ୍ ଶାନ୍ତି, ନମସ୍କାର। ଆପଣ ଲୋଭ ବିଷୟରେ କିଛି ଆମେ ଆଜି ଡିସ୍କସନ୍ କରିବା। ବାସ୍ତବରେ ଲୋଭ ଏକ ଅବଗୁଣ। ଲୋଭ ମନୁଷ୍ୟକୁ ତଳକୁ ଖସେଇଥାଏ ଆଉ ଲୋଭ କରିବା ଦ୍ୱାରା ତା ଜୀବନରେ ବହୁତ ଘାତ ପ୍ରତିଘାତକୁ ବି ସେ ସହନ କରିଥାଏ। ଧନ ଉପାର୍ଜନ କରିବା ଗଲତ ନୁହେଁ, ଧନୀ ହେବା ବି ଗଲତ ନୁହେଁ। ଗଲତ ଉପାୟରେ ଧନ ଉପାର୍ଜନ କରି ଧନୀ ହେବା ଗୋଟିଏ ଅଭିଶପ୍ତ ଜୀବନ ଭଳି। ବହୁତ ଲୋକ ଧନ ଉପାର୍ଜନ କରନ୍ତି ନିଜର କଠିନ ପରିଶ୍ରମ ଆଧାରରେ, ଅକ୍ଳାନ୍ତ ପରିଶ୍ରମ କରନ୍ତି, ଧନ ଉପାର୍ଜନ କରନ୍ତି, ଧନୀ ହୁଅନ୍ତି। ସେ ଧନୀ ହେବାର ସୁଖ ଅଛି। ଯଦି ଆମେ ଧନୀ ହେବାକୁ ଚେଷ୍ଟା କରି, ଧନ ଉପାର୍ଜନ କରିବା ପାଇଁ ଚେଷ୍ଟା କରି ଗଲତ ଉପାୟକୁ ଆଶ୍ରୟ ନେଉଛେ, ଗଲତ ଉପାୟରେ ଧନ ଉପାର୍ଜନ କରୁଛେ, ସେ ଧନ ଆମ ପାଖରେ ରହିପାରିବନି କି ସେ ଧନୀ ହେବାର ସ୍ୱପ୍ନ ଦେଖିକିରି ମଧ୍ୟ ଦୁର୍ଦ୍ଦଶା ଦୁର୍ଦିନ ଶୀଘ୍ର ହିଁ ପହଞ୍ଚିଯିବ। ବହୁତ ଲୋକଙ୍କୁ ମୁଁ ଲାଇଫରେ ଦେଖିଛି ଏମିତି। ଲୋକଙ୍କ ବ୍ରହ୍ମାକୁମାରୀ ସମ୍ପର୍କରେ ଆସିବା ପରେ, ବ୍ରହ୍ମାକୁମାରୀ ଆଶ୍ରମରେ ଆସି ଡେଡିକେଟେଡ଼ ହେଇ ରହିବା ପରେ ମୋ ପାଖକୁ ବହୁତ ଧନୀ ଧନୀ ଲୋକ ଆସିଛନ୍ତି। ଏମିତି ବି ଲୋକଙ୍କ ସମ୍ପର୍କରେ ମୁଁ ଆସିଛି ଯେଉଁମାନେ ମୋତେ ତାଙ୍କ ଘରକୁ ଡାକିଛନ୍ତି, କିନ୍ତୁ ତାଙ୍କ ପାଖରେ ଧନ ପ୍ରବଳରୁ ପ୍ରବଳ, ମାନେ ଟଙ୍କାର ସେଜ ଉପରେ ସେ ଶୋଇଥିବାର ମୁଁ ଦେଖିଛି। ମୋତେ କାଢ଼ିକିରି ସେ ଦେଖେଇଛନ୍ତି, ସେତିକି ବିଶ୍ୱାସ ଅଛି ବୋଲିକିରି ମୁଁ ନାଁ ନେଉନି। କହିଛନ୍ତି, ମ୍ୟାଡ଼ାମ୍ ଦେଖନ୍ତୁ, ମୁଁ ଖଟ ଟେକିଦେଲା ପରେ ତା ଦେହରେ ପୁରା ଟଙ୍କା ହିଁ ସଜା ହେଇକି ରହିଛି, କିନ୍ତୁ ଆଖିକୁ ତ ଟିକେ ନିଦ ନାହିଁ ନା। ଟିକିଏ ନିଦର ସୁଖ ନେବା ପାଇଁ ସେ ଜିଭ ତଳେ ଗୋଲିଟିଏ ରଖିକିରି ଗୁଳିଟିଏ ଖାଇକିରି ନିଦ କରୁଛନ୍ତି। ତେଣୁ ଧନ କେବେ ସୁଖ ଦେଇପାରେନି, ଧନ କେବେ ଶାନ୍ତିର ନିଦରେ ଶୁଆଇ ଦେଇପାରେନି। ଧନ ଉପାର୍ଜନ କରିବା ଗଲତ ନୁହଁ, ଧନୀ ହେବା ବି ଗଲତ ନୁହଁ, କିନ୍ତୁ ଗଲତ ଉପାୟରେ ଯଦି ଆମେ ଧନ ଉପାର୍ଜନ କରିଛେ, ସେ ଧନ ରହିବନି ପାଖରେ କି ସେ ଧନରେ ପିଲାମାନେ ବି ଭଲ ମଣିଷ ହେଇପାରିବେନି। ମୁଁ ଆଖି ଆଗରେ ଦେଖିଛି, ଅନୁଭବ କରିଛି କି ଜଣେ ଭାଇ ଇଞ୍ଜିନିୟର ଥିଲେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ। ଏତେ ପଇସା, ଏତେ ପଇସା, ଏତେ ପଇସା ରୋଜଗାର କଲେ କଲେ, ମାନେ ଅମାପ ପଇସା ରୋଜଗାର କରିଛନ୍ତି। କିନ୍ତୁ ସେଇ ପଇସା, ପିଲାଟି ତାଙ୍କର ଗୋଟିଏ ବୋଲି ପୁତ୍ର, ସେ ପଇସାକୁ ସେ ପିଲା ନେଇ ୟୁଜ୍ କଲା। ଯେହେତୁ ଘରେ ପ୍ରବଳ ପଇସା, ପିଲା ସବୁବେଳେ କଲେଜରୁ ଆସେ, ଆଲମିରାରୁ ପଇସା ନିଏ, ବାପାଙ୍କୁ କ'ଣ ଖାତିରି ଅଛି, ପଇସା ତ ଅଛି, ପିଲା ନଉଛି ନଉଛି। ଧୀରେ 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 ରାଜକୁମାର ଭଳି ଗୋଟିଏ ପୁଅ, ସାଧୁ ବୃତ୍ତିର ଗୋଟିଏ ପୁଅ ତାଙ୍କର, ଆଜି ସେ ଏଭଳି ତଳକୁ ଖସି ଯାଇଛି। ପିଇବା ଠାରୁ ଆରମ୍ଭ କରି, ବ୍ରାଉନ୍ ସୁଗାର ଠାରୁ ଆରମ୍ଭ କରି, ଗଲତ ଝିଅମାନଙ୍କର ସଙ୍ଗ ଠାରୁ ଆରମ୍ଭ କରି, ଶେଷରେ ବର୍ତ୍ତମାନ ଏଭଳି ଦୁର୍ଦ୍ଦଶା ତାଙ୍କ ପାଖରେ ପହଞ୍ଚି ଯାଇଛି, ବାପାକୁ ହାତ ଉଠେଇ ମାରିବା ଠାରୁ ଆରମ୍ଭ କରି, ମାଆକୁ ଟାଣି ଟାଣି ବାହାରେ ଫୋପାଡ଼ିବା ଠାରୁ ଆରମ୍ଭ କରି କେଉଁ ପ୍ରକାର ଦୁଃଖ ସେ ଭୋଗ କରୁଛନ୍ତି, ଆପଣଙ୍କୁ ଦେଖିଲେ ବି ବହୁତ କଷ୍ଟ ଲାଗିବ। ଛାତିରେ ଯେମିତି ପଥର ଛେଚି ଛେଚି ମାଇଲେ ଯେଉଁ କଷ୍ଟ ହୁଏ, ସେ ବାପା ମା ଦୁଇଟା ସେଇଭଳି କଷ୍ଟ ଅନୁଭବ କରୁଛନ୍ତି। ଆଉ ତାଙ୍କୁ ପଇସା ପାଇଁ ବି ତାଙ୍କ ବାପା ମାଆଙ୍କର ଆସକ୍ତି ନାହିଁ। ପଇସା ନଉ, କିନ୍ତୁ ସେ ଟିକେ ସାଧୁ ହେଇଯାଉ, ଟିକେ ଭଲ ମଣିଷ ହଉ, ପଇସା ପଛେ ନଉଛି। ଆରେ କେମିତି ପଇସା ତ ଆମେ ଗଲତ ଉପାୟରେ ଉପାର୍ଜନ କଲେ, ପଇସା ଯେଉଁ ଘରକୁ ଆଣିଲେ, ଯଦି ସଚ୍ଚା ଝାଳ ବୁହା ପଇସା, ସେ ପଇସାରେ ପିଲା କେବେ ଖରାପ ହେବେନି। ସେ ପିଲା ନିଶ୍ଚିନ୍ତ ଭଲ ମଣିଷ ହେବ, ସେ ପଇସାର ସଦ୍ ଉପଯୋଗ କରିବ। ଆଉ ବହୁତ ଲୋକ ପଇସା ସଞ୍ଚୟ କରି ପିଢ଼ି ବାଇ ପିଢ଼ି, ପିଢ଼ି ବାଇ ପିଢ଼ି, ପିଢ଼ି ବାଇ ପିଢ଼ି ତାକୁ ସଞ୍ଚୟ କରି ରଖିଦେଇଛନ୍ତି। ଏଭଳି ଗଲତ ଉପାୟରେ ଯଦି ଧନ ଅର୍ଜନ କରି ରଖୁଛେ, ସେ ପିଢ଼ି ଗୁଡ଼ାରେ ବି ସେ ପଇସା ଭଲ କାମ ଦେବନି।
ମଣିଷ ପାଖରେ ସବୁ ଥାଇକି ବି ସେ କାହିଁକି ଅତ୍ୟଧିକ ଲୋଭ କରେ? ମୋ ପାଖରେ ସବୁ ଅଛି, ଆହୁରି ଆସିବ ପଇସା, ଆହୁରି ଆସିବ ପଇସା, ଏମିତି ଅନେକ ଲୋଭ କରିଥାଏ। କାହିଁକି ମଣିଷ ମନରେ କାହିଁକି ଏ ଲୋଭ ଆସିଥାଏ?
ତାର ଗୋଟେ ସଂସ୍କାର ହେଇଯାଇଛି, ପଇସା ଉପାର୍ଜନ କରିବା ତାର ଗୋଟେ ସଉକ ଅଛି। ଯେତେ କଲେ ବି ଆଉ ଟିକେ, ଆଉ ଟିକେ, ଆଉ ଟିକେର ଇଚ୍ଛା ହୁଏ। କିନ୍ତୁ ସ୍ଥୂଳ ଧନ ଉପାର୍ଜନ କରିବା ପାଇଁ ଆମକୁ ଯେତିକି ଆଗ୍ରହ, ଯେତିକି ଆକାଂକ୍ଷା ବୃଦ୍ଧି ହେଉଛି, ଯଦି ମୁଁ ଗୋଟେ ସୁନ୍ଦର କଥାଟିଏ କହୁଛି, ଯଦି ଜ୍ଞାନ ଧନକୁ ବଢ଼ାଇବାକୁ ଆମେ ପ୍ରୟାସ କରିବା, ଜ୍ଞାନ ଧନରେ ଆମେ ଧନୀ ହେଇଯିବା, ସ୍ଥୂଳ ଧନ ଆମ ପାଖକୁ ସ୍ୱତଃପ୍ରବୃତ୍ତ ଭାବରେ ଆବଶ୍ୟକତା ଅନୁସାରେ ଆସିବ ଆଉ ତୁମର ସମସ୍ତ ଅଭାବ ଅସୁବିଧା ମେଣ୍ଟେନ୍ ହେଇପାରିବ, ଆଉ ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପରମାତ୍ମା ହେଉଛନ୍ତି ସବୁଠାରୁ ବଡ଼ ଧନୀ। ପରମାତ୍ମାଙ୍କ ପାଖରେ ଯେଉଁ ଅସୀମ ଶାନ୍ତି, ଶକ୍ତି, ପ୍ରେମ, ଆନନ୍ଦ, ଆକୁ ଯଦି ଆମେ ଲୋଭ କରିକିରି ସ୍ୱୀକାର କରିବା ତାଙ୍କଠାରୁ, ତାହେଲେ ଆମ ଭିତରେ ଅସୀମ ଧୈର୍ଯ୍ୟ, ସହନ ଶକ୍ତି ଆଉ ସାମ୍ନା କରିବାର ଶକ୍ତି, ପରିସ୍ଥିତିକୁ ମୁକାବିଲା କରିବାର ଶକ୍ତି, ଏସବୁ ଆମ ଭିତରେ ବଢ଼ିବ ଯେଭଳି ସ୍ପିରିଚୁଆଲିଟି ଦ୍ୱାରା। ତେଣୁ ଏ ଧନରେ ଯଦି ଆମେ ଲୋଭ କରିବା, ସେ ଧନ ତ ଆମର ଆବଶ୍ୟକତା ଅନୁସାରେ ଆସିବ। ପେଟକୁ ଭରିବା ପାଇଁ ମଣିଷ ଏବେ ଚେଷ୍ଟା କରୁନି, ପେଟି କେମିତି ତାର ଭରିବ ସେଥିପାଇଁ ତାକୁ ବହୁତ ଆଟେନସନ୍। କିନ୍ତୁ ସେ ପେଟିଟା କେତେବେଳେ ତା ଜୀବନର ଶ୍ୱାସଟା ଉଡ଼ିଯିବ, ଆତ୍ମା ପକ୍ଷୀ ଯାହା ରହିଲା ଅନ୍ୟମାନେ ତାକୁ ଏନ୍ଜୟ କରିବେ। କିନ୍ତୁ ସିଏ ଗଲାବେଳେ କ'ଣ ନେଇକିରି ଗଲା? ସିଏ ଗଲାବେଳେ ଖାଲି ହାତରେ ଗଲା। ଖାଲି ହାତରେ ଦୁନିଆ ଲୋକ କୁହନ୍ତି ଖାଲି ହାତରେ ଆସିଛେ, ଖାଲି ହାତରେ ଯିବା, ଯାହା କଲେ ନାଇଁ। ଜୀବନ କାଳ ଭିତରେ ଆମେ ଆସିଥିଲେ ଯେତେବେଳେ ଭରପୁର ହେଇ ଆସିଥିଲେ, ଏଠୁ ଯିବା ଯେତେବେଳେ ବି ଭରପୁର ହେଇକିରି ଯିବା। ଯଦି ଆମେ ଧନ ଉପାର୍ଜନ କରିଛେ, ଯଦି ଭଲ କର୍ମ ନାହିଁ, ତାହେଲେ ଗଲାବେଳେ ସେଇ ଗଲତ ଜିନିଷ ନେଇକିରି ଯିବା। ସେଠି ବି ଆମକୁ ଧନର କମି ପଡ଼ିବ, ସେଠି ବି ଆମକୁ ଅଭାବ ଅସୁବିଧା ଛୁଇଁବାକୁ ପଡ଼ିବ। କିନ୍ତୁ ଜୀବନ କାଳ ଥାଉ ଥାଉ କିଛି ସତ୍କର୍ମ କରି, ପୁଣ୍ୟ ଅର୍ଜନ କରି, ସତ୍ ଉପାୟରେ ଧନ ଉପାର୍ଜନ କରି ସଚ୍ଚା ଜୀବନ ଯାପନ କଲେ ସେଥିରେ ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ୍ ହେଇପାରିବ।
ଏ ଲୋଭ ପାଇଁ ଅନେକର ପଦପଦବୀ ପଳେଇଛି। ନିକଟରେ ଆପଣ ଯଦି ଶୁଣିଥିବେ, ଗୋଟେ ପୋଲିସ ଇନ୍ସପେକ୍ଟର 500 ଟଙ୍କା ପାଇଁକି, ମାନେ 500, ମାତ୍ର 500 ଟଙ୍କା ପାଇଁକି ତାଙ୍କ ଜବ୍କୁ ହରାଇଛନ୍ତି। ଲାଞ୍ଚ ନେଉଥିଲେ 500 ଟଙ୍କା, ତ ଯେଉଁଥିରେ ଧରା ପଡ଼ିଥିଲେ ଏବଂ ତାଙ୍କ ଚାକିରି ପଳେଇଥିଲା। ଏମିତି ଅନେକ ବଡ଼ ବଡ଼ ଲୋକ ମଧ୍ୟ, ବିଧାୟକ କଥା କୁହନ୍ତୁ, ଅନେକ ନେତା ମନ୍ତ୍ରୀଙ୍କ କୁହନ୍ତୁ, ସେମାନେ ଏତେ ଲୋଭ କରନ୍ତି, ପଛରେ ତାର ପରିଣାମ ଭୟଙ୍କର ହୋଇଥାଏ।
ନବାର ଗୋଟେ ଆସକ୍ତି, ନବାର ଗୋଟେ ବୃତ୍ତି ଧୀରେ ଧୀରେ ମଣିଷର ବିକୃତ ବିଚାରଧାରାକୁ ବଢ଼େଇ ଦେଇଛି। ସେ ବିକୃତ ବିଚାରଧାରାରେ ଧନ ଉପାର୍ଜନ କରିବାର ସଚ୍ଚାଇ କ'ଣ, କର୍ମ ସିଦ୍ଧାନ୍ତର ଜ୍ଞାନ ମଣିଷ ଭୁଲିଯିବା ହେତୁ ଗଲତକୁ ଆଶ୍ରୟ ଦିଅନ୍ତି। ଗଲତର ରେଜଲ୍ଟ, କର୍ମର ରେଜଲ୍ଟ ତ ନିଶ୍ଚିନ୍ତ ଭୋଗିବାକୁ ପଡ଼ିବ। ଯଦି ଗଲତ ଉପାୟରେ ନେଲେ ତାର ରେଜଲ୍ଟ ତ ଖରାପ ହେବ। ଆଉ ତେଣୁ ଏବେ ଲୋଭ କରନ୍ତୁ, ପରମାତ୍ମାଙ୍କ ଠାରୁ ନବାର ଲୋଭ ରଖନ୍ତୁ, ତାହେଲେ ଆମକୁ କେବେ ଅଭାବ ଅସୁବିଧା ଛୁଇଁବନି। ଆମେ ତ ଆମ ଜୀବନରୁ ଅନୁଭବ କରୁଛୁ, ଦୁନିଆରେ କାହା ପାଖରେ ବହୁତ ବଡ଼ ବଡ଼ ବିଲ୍ଡିଂ ଅଛି, ବହୁତ ପ୍ରକାର ସୁଖ ସୁବିଧା ଐଶ୍ୱର୍ଯ୍ୟ ଭିତରେ ଅଛନ୍ତି, କିନ୍ତୁ ଆମେ ପରମାତ୍ମାଙ୍କ ଜ୍ଞାନ ଧନର ଯେଉଁ ଧନୀ, ଆମଠାରୁ କେହି ଦୁନିଆରେ ସୁଖୀ ହେଇନଥିବେ। ମୁଁ ଭାବୁଛି ଆମେ ଯେତେ ଶାନ୍ତିରେ ଅଛୁ, ଆଉ କେହି ଏତେ ଶାନ୍ତିରେ ନଥିବେ। ମୋ ଜୀବନରେ ମୁଁ ଯେତେ ସୁଖ, ଶାନ୍ତି, ଆନନ୍ଦ, ପବିତ୍ରତାର ଅନୁଭବ କରୁଛି ପରମାତ୍ମାଙ୍କ ଠାରୁ ନେଇକରି, ଅନ୍ୟ କେହି ଏମିତି କରିପାରୁନଥିବେ। ଯିଏ ଏମିତି ପରମାତ୍ମାଙ୍କୁ ଜୀବନର ସର୍ବସ୍ୱ ଭାବିକିରି ତାଙ୍କ ଧନକୁ ଆପଣାର କରି ନେଇଥିବ, ସେ ନିଶ୍ଚିନ୍ତ ସୁଖୀ ହେଇପାରିବେ। ଜଣେ ଆଶ୍ରମକୁ ଆସୁଥିଲେ, ସେ ଡକ୍ଟର, ବହୁତ ପଇସା ରୋଜଗାର କରନ୍ତି, ଗୋଟେ ଗୋଟେ ଅପରେସନରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି। ସେ ତାଙ୍କ ଅନୁଭବ କହିଲେ ଥରେ, ଜ୍ଞାନକୁ ଆସିଲା ପରେ ସେ ତାଙ୍କ ଅନୁଭବ କହିଲେ ବାସ୍ତବରେ କର୍ମର ସିଦ୍ଧାନ୍ତ କେମିତି। ସେ ଗୋଟେ ଅପରେସନ୍ କରିକିରି ଜଣଙ୍କ ଠାରୁ ଯେତିକି ଆଣିବା କଥା ଡବଲ ନେଇକିରି ଆସିଲେ। ଡବଲ ନେଇକିରି ଘରେ ଆସିକିରି ସେଦିନ ବହୁତ ବାଟରେ କହିଥିଲେ ତ ମୋତେ ଏତିକି ଜାଗାରେ ଦେବ, ସେ ଗୋଟେ ଆଟାଚ୍ ଭରିକିରି ତାଙ୍କୁ ଦେଲେ। ସେ ନେଇକିରି ଘରକୁ ଆସିଲେ। ଘରେ ପହଞ୍ଚିଛନ୍ତି କି ନାଇଁ, ଗାଡ଼ି ରଖୁ ରଖୁ ତାଙ୍କ ସ୍ତ୍ରୀ ତାଙ୍କୁ ଫୋନ୍ ମାରିଲେ, କ'ଣ ପୁଅ ସିରିୟସ୍, ତମେ ଜଲ୍ଦି ଆସ। ସେ ଦୌଡ଼ିକିରି ଘର ଭିତରକୁ ଗଲେ, ପୁଅ ପୁରା ଆଖି ମିଟମିଟ କରୁଛି, ତାକୁ ନେଇକିରି ଗଲେ। ତାପରେ ହସ୍ପିଟାଲକୁ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରାହେଲା, ତାକୁ କ୍ୟାନ୍ସର। ସେଠି ଇଏ କରି ଟେଷ୍ଟ ଫେଷ୍ଟ କରିକିରି 2 ଦିନ ପରେ ତାଙ୍କୁ ଜଣାପଡ଼ିଲା କ୍ୟାନ୍ସର। କେମୋ ଦିଅ, ଇଏ କର। ସେ ଯେତିକି ପଇସା ଗଲତ ଉପାୟରେ ଗୋଟେ ଦୁଃଖୀ ଲୋକଙ୍କ ଠାରୁ ଆଣିଥିଲେ, ସେଇ କେସ୍ଟାରେ ତାଙ୍କର 3 ଡବଲ ପଇସା ଚାଲିଗଲା। ସେ ବହୁତ ପୁଅ ଏଣେ ପଛେ ଧନ ଯାଉ, କିନ୍ତୁ ମୋ ପୁଅ ବଞ୍ଚି ଯାଉ, ବହୁତ ପ୍ରୟାସ କଲେ। ଡକ୍ଟର ଶେଷରେ କହିଲେ ହୋପଲେସ୍ କେସ୍, ରୋଗୀ ଉପରେ କୌଣସି ଭରସା ନାହିଁ, ସେ ବଞ୍ଚିବନି, ଭଗବାନଙ୍କ ଉପରେ ଆଶ୍ରା କରନ୍ତୁ। ତାପରେ ତାଙ୍କୁ ସେ ଏତେ ଦୁଃଖୀ ହେଇଗଲେ, ଗୋଟେ ବୋଲି ପୁଅ ବୋଲି, ତାଙ୍କୁ ଜଣେ ଆଶ୍ରମକୁ ନେଇକରି ଆସିଥିଲେ। ସେ ସେଇ କଥା ସବୁ ଶୁଣେଇଲେ, ସତ କଥା ଶୁଣେଇଲେ ଏମିତି ଏମିତି କର୍ମ ସିଦ୍ଧାନ୍ତ ଶୁଣିକିରି କହିଲେ ଏଇଟା ସତ କଥା, ମୁଁ ଯେତିକି ପଇସା ଆଣିଥିଲି ମୋର କୁଆଡ଼େ ପଇସା ହୋଇଗଲା, କିନ୍ତୁ ମୋ ପୁଅ ଭଲ ହେଇଯାଉ। ପୁଅର ଯେତିକି ଆୟୁଷ ଥିବ ହବ, କିନ୍ତୁ ଗଲତ ଉପାୟରେ ଧନ ଉପାର୍ଜନ କଲେ ସେ ଆମ ପାଖରେ କେବେ ରହିପାରିବନି। ସେ ରୋଗରେ ଭୋଗରେ
ଉପାୟରେ ଯୋଉ ପଇସା ବି ଆସେ ସେ ଭଲ କାର୍ଯ୍ୟରେ ବି ଲାଗିପାରିବ।
ଲଗେଇବାକୁ ଚାହିଁବା ଯଦି ବା ଲାଗିବ ବି ଯଦି, ସେଟା ସେତେ ସୁଫଳ ଦେଇପାରିବନି, ବୁଝୁଛନ୍ତି? ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଜୀବନରେ ସତ୍କର୍ମ କରିବା, ସତ ଉପାୟରେ ଧନ ଉପାର୍ଜନ କରିବା, ଅତ୍ୟାଧିକ ଲୋଭ ରଖିକିରି ନିଜକୁ
କେମିତି ନିୟନ୍ତ୍ରଣ କରିବା? କେମିତି ଗୋଟେ ଜିନିଷ ଦେଖିଲେ ଲୋଭ ହଉଛି, ତାକୁ ଆମେ କେମିତି ନିଜକୁ କଣ୍ଟ୍ରୋଲ କରିବା?
ଲୋଭ ବି ଗୋଟେ ବିକାର ବୋଲି କୁହାଯାଇଛି। ଯେମିତି କ୍ରୋଧ ବିକାର ଗୋଟେ ବିକାର, ଆଉ ସେ ମନୁଷ୍ୟ ଗୋଟିଏ ଥର ଯିଏ କ୍ରୋଧ କରୁଛି, ଧୀରେ ଧୀରେ ବାରମ୍ବାର ସେଇ କାମ କରିବା ଦ୍ୱାରା ତାର ସଂସ୍କାର ହେଇଯାଉଛି। ସେ ନ ଚାହିଁଲେ ମଧ୍ୟ ତା ପାଟିରୁ କଟୁ କଥା ବାହାରି ପଡ଼ୁଛି, ମିଠାସର କମିଯାଉଛି। ଲୋଭ ବି ସେମିତି ଗୋଟେ ବିକାର। ବାରମ୍ବାର ଆମେ ସେଇ ବୃତ୍ତିଟାକୁ ଶେଷ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ମେଡ଼ିଟେସନ୍ କରିବାକୁ ପଡ଼ିବ, ଭଗବାନଙ୍କୁ ଭଲ ପାଇବାକୁ ପଡ଼ିବ, ସ୍ପିରିଚୁଆଲିଟିରେ ଆଗ୍ରହ ବଢ଼େଇବାକୁ ପଡ଼ିବ, ସଂସ୍କାରକୁ ଶୁଦ୍ଧିକରଣ କରିବାକୁ ପଡ଼ିବ। ଏସବୁ କଲେ ସ୍ୱତଃ ଲୋଭ କମିଯିବ। ଲୋଭ ମାନେ ଆମେ ଧନ ଉପାର୍ଜନ କରିବାଟା ଗଲତ ନୁହେଁ, ଗଲତ ଉପାୟରେ ଧନ ଅର୍ଜନ କରି ପେଟ ଛାଡ଼ି ପେଟି ଭରିବା ଏ ଗଲତ କଥା।
ଆମ ଦର୍ଶକଙ୍କୁ ଶେଷରେ କ'ଣ ଟିପ୍ସ ଦେବେ, ମାନେ ଅତ୍ୟଧିକ ଲୋଭ କେତେ ଯେ ଭୟଙ୍କର ହୁଏ ସେ ଉପରେ କ'ଣ କହିବେ ଆପଣ?
ହଁ, ଲୋଭ ତ ଅତ୍ୟାଧିକ କଲେ ଭୟଙ୍କର, କିନ୍ତୁ ଅତ୍ୟାଧିକ କରିବା ପାଇଁ ଆମେ ଯେଉଁ ଇଚ୍ଛା କରୁଛେ ନ କରିକିରି ଆମେ ଯେତିକି ଆବଶ୍ୟକତା ତାଠାରୁ ଅଧିକ କେଇ ଗୁଣା ରଖନ୍ତୁ, କିନ୍ତୁ ଗଲତ ଉପାୟରେ କରନ୍ତୁନି, ସଚ୍ଚା ଉପାୟରେ ଧନ ଉପାର୍ଜନ କରନ୍ତୁ, ତାହେଲେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବେ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଲୋଭ ଯେ କେତେ ଭୟଙ୍କର। ଲୋଭ କରି ପୁଳା ପୁଳା ଟଙ୍କା ଆଣି ପେଟି ଫୁଲ୍ କରିଦେବା ସତ, କିନ୍ତୁ ଗଲାବେଳେ ଆମେ ଖାଲି ହାତରେ ଯିବା। ତେଣୁ ଅତ୍ୟଧିକ ଲୋଭ ଭୟଙ୍କର। ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।